ଆଇଟି ରେଡରେ ସିଜ୍ ଟଙ୍କା କାହାର? ଭଲ କରି ଦେଖନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୋଷ୍ଟ। ସୋସିଆଲ ମିଡିଆର ଏହି ପୋଷ୍ଟରେ କଳା ଟଙ୍କାକୁ ନେଇ ସିଧାସଳଖ କଂଗ୍ରେସକୁ ଟାର୍ଗେଟ କରିଛନ୍ତି ମୋଦି। ଝାଡ଼ଖଣ୍ଡର କଂଗ୍ରେସ ସାଂସଦ ଧୀରଜ ସାହୁଙ୍କ କନେକ୍ସନକୁ ଇଙ୍ଗିତ କରିବା ସହ କଂଗ୍ରେସକୁ କାଠଗଡ଼ାକୁ ଟାଣିଛନ୍ତି। ମୋଦିଙ୍କ ଟ୍ୱିଟ୍ ପରେ କଂଗ୍ରେସ ଓ ବିଜେପି ମୁହାଁମୁହିଁ ହୋଇଛନ୍ତି। ଝାଡ଼ଖଣ୍ଡ କଂଗ୍ରେସ ନେତା ମଧ୍ୟ ବିଜେପିର ଲିଙ୍କ ନେଇ ଟାର୍ଗେଟ କରିଛନ୍ତି। ହେଲେ ବିନା କାରଣରେ ବିଳିବିଳଉଛନ୍ତି ଓଡ଼ିଶାର ବିଜେପି ନେତା। ନିଜ ଦଳର ଆଭିମୁଖ୍ୟ ବି ରାଜ୍ୟ ବିଜେପି ନେତାଙ୍କୁ ଅଜଣା। ନା ତଥ୍ୟ ନା ପ୍ରମାଣ, ବାସ୍ ବିରୋଧ କରିବା ଆଳରେ ବିଜେଡିକୁ ନିଶାନା କରୁଛନ୍ତି।
ରାଜନୈତିକ କିଛି ନାହିଁ, କ'ଣ ଥିବ ମୁଁ ଜାଣିନି। ଆମ ଦଳର କେହି କିଛି ଏମିତି ନାହାନ୍ତି କି ଆମ ସରକାରଙ୍କର କିଛି ସେଥିରେ ସମ୍ପୃକ୍ତି ନାହିଁ। ବିରୋଧୀ ଦଳ ବାଲା ତ ସବୁ କଥା କହିବେ ସିଏ ସେମିତି, କିନ୍ତୁ ସେଥିରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କେବେ ହେଲେ ଏଇ ଜିନିଷକୁ ଆଲାଉ କରିବେନି। ଜଣେ ନୀତିବାନ ଆଦର୍ଶବାନ ମୁଖ୍ୟମନ୍ତ୍ରୀ ଆମେ ପାଇଛୁ, ତେଣୁ ଏଗୁଡ଼ାକୁ ସେ ଘୃଣା କରନ୍ତି।
ये कांग्रेस का नेता गांधी खानदान में किसका एटीएम था? अब तक कांग्रेस पार्टी ने चुप्पी साध रखी है। जैसे कि मैंने कहा, मोहब्बत की दुकान पर करप्शन का जो कारोबार चल रहा है, ये कौन है जिसका एटीएम बनकर कांग्रेस का ये नेता उभरा है?
ମୁଁ ଭାବୁଛି ଏ ହେଉଛି ବିଜେପି ଟଙ୍କା, ତେଣୁ କଂଗ୍ରେସ ନାଁରେ ଖସିଯିବା ପାଇଁ ବିଜେପି ଚେଷ୍ଟା କରୁଛି। ଇଏ ହେଉଛି ପିଓର ବିଜେପି ପଇସା। ପୁରା ପାଗଳା ହେଇଯାଇଛି, ଏତେ ପଇସା ଯେତେବେଳେ ଧରା ହେଇଗଲାଣି, ଟଙ୍କା ଗୁଡ଼ାକ ରଖିଥିଲେ।
ଏଇ ଟାଇପ୍ର ବୋଧହୁଏ ଡାଟା ବା ଇନକମ୍ ଟ୍ୟାକ୍ସ ଅଧିକାରୀଙ୍କର ବିବୃତ୍ତି ନ ଶୁଣିଲା ପର୍ଯ୍ୟନ୍ତ ଏଇ ଟାଇପ୍ର ଓଡ଼ିଶା ବିଜେପି ଷ୍ଟେଟମେଣ୍ଟ ଦେବା ବୋଧେ ପଲିଟିକାଲି ମୋଟିଭେଟେଡ୍ ଷ୍ଟେଟମେଣ୍ଟ ଏବଂ ସେମାନେ ଚାହୁଁଛନ୍ତି ଏ ରେଡ୍ରୁ ବୋଧେ ପଲିଟିକାଲ ମାଇଲେଜ କିଛି ଉଠେଇବେ।
ସେପଟେ ତୃତୀୟ ଦିନରେ ବି ଚାଲିଛି ଆୟକର ବିଭାଗର ମାରାଥନ ରେଡ୍। ବଲାଙ୍ଗୀରରୁ ବୌଦ୍ଧ ଜାରି ରହିଛି ଚଢ଼ାଉ। ବଲାଙ୍ଗୀର ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖାରେ ଗତ 48 ଘଣ୍ଟା ହେଲା 7ଟି ବଡ଼ ମେସିନ୍ରେ ଗଣତି ଚାଲିଛି। ଜବତ ଟଙ୍କା 300 କୋଟି ଟପିପାରେ। ମାମଲାରେ ଦୁଇ ଜଣଙ୍କୁ ପଚରାଉଚରା କରୁଛନ୍ତି ଆୟକର ଅଧିକାରୀ। ସମ୍ବଲପୁର ବଳଦେବ ସାହୁ ଆଣ୍ଡ ସନ୍ସ ମଦଭାଟି କାର୍ଯ୍ୟାଳୟ ମଦ ଗୋଦାମରେ ଆଜି ବି ଆୟକର ରେଡ୍ ଚାଲିଛି। ସେପଟେ ବୌଦ୍ଧ ସ୍ପିରିଟ୍ କାରଖାନା ବିଡିପିଏଲ୍ ପାଚେରୀ ବାହାରେ ପୁଳା ପୁଳା 500 ଟଙ୍କିଆ ଚିରା ନୋଟ ପଡ଼ିଥିବା ଦେଖିବାକୁ ମିଳିଛି। 500 ଟଙ୍କିଆ ନୋଟ ସହ ପଡ଼ିଛି ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ବିଡିପିଏଲ୍ରେ ତୃତୀୟ ଦିନରେ ଆୟକର ବିଭାଗର ରେଡ୍ ଚାଲିଛି। କଳାଧନ ଲୁଚାଇବାକୁ ପାଚେରୀ ବାହାରେ ଟଙ୍କା ଚିରି ଫୋପଡ଼ା ଯାଇଥିବା ସନ୍ଦେହ କରାଯାଉଛି।
କାଲିଠାରୁ ଗଣତି ଚାଲୁ ହେଇଛି, ଆଜି ବି ଚାଲୁ ଅଛି, ହଇତପାରେ କାଲି ବି ଚାଲୁ ରହିବ। ଗଣି ସାରିଲା ପରେ ସେମାନେ ଭାଉଚର ଭରିକି ଦେବେ କେତେ ଆମାଉଣ୍ଟ ସେମାନେ ଜମା କରିବାକୁ ଚାହୁଁଛନ୍ତି। ଡିପୋଜିଟ୍ ହବ, ସେମାନେ ତାଙ୍କର ଖାତା କହିବେ ଯୋଉ ଖାତାରେ ଜମା କରିବାର ଅଛି। ଆମେ ତ ଜାଣିନୁ ସେମାନେ ପଇସା ଉପରେ କେତେ ଆଣିକି ଦେବେ। ଆଣିକି ଦେଲା ପରେ ଆମେ ଆମର କାମ ଇଏ ହିସାବରେ ଗଣତି କରୁଛୁ।
ବଲାଙ୍ଗୀର ଏସ୍ବିଆଇ ମେନ୍ ବ୍ରାଞ୍ଚରେ ସକାଳ 10ଟାରୁ ଆରମ୍ଭ ହୋଇଯାଇଥିଲା ନୋଟ୍ ଗଣତି ପ୍ରକ୍ରିୟା। ସେପଟେ ଏସବୁ ଟଙ୍କା କେଉଁଠୁ ଆସିଥିଲା, କାହା ଜରିଆରେ ଆସିଥିଲା ଏବଂ କେଉଁଠି ବିନିଯୋଗ ହୋଇଥାନ୍ତା, ସେ ନେଇ କ୍ୟାସିୟର ଏବଂ ଆଉ ଜଣେ ବ୍ୟକ୍ତିଙ୍କୁ ମଧ୍ୟ ପଚରାଉଚରା କରାଯାଇଛି। ତେବେ ସବୁଠାରୁ ବଡ଼ ପ୍ରଶ୍ନ, ଏହି ଟଙ୍କାର ବାହାର ରାଜ୍ୟ ସହ କ'ଣ ରହିଛି କନେକ୍ସନ?
ରେଡ୍ ଚାଲିଛି, କଳା ଟଙ୍କା ବାହାରୁଛି। ଆୟକର ବିଭାଗର ଚଢ଼ାଉରେ ସବୁ ସହଯୋଗ କରୁଛନ୍ତି ରାଜ୍ୟ ସରକାର। ହେଲେ ଅଭିଯୁକ୍ତ କିଏ, ଲିଙ୍କ କାହାର ନ ଜାଣି ତୁଛାକୁ ରାଜନୀତି କରୁଛନ୍ତି ରାଜ୍ୟ ବିଜେପି ନେତା। ନିଜ ଦଳର ଆଭିମୁଖ୍ୟରୁ ବାହାରି ଲୋକଙ୍କୁ ବିଭ୍ରାନ୍ତ କରିବା ପାଇଁ ପ୍ରେସମିଟ୍ରେ ମିଛ କାହାଣୀ ଶୁଣାଉଛନ୍ତି। ମିଛ ମନଗଢ଼ା କାହାଣୀ କହି ବିଜେଡିକୁ କାଠଗଡ଼ାକୁ ଟାଣୁଛନ୍ତି। ହେଲେ ସତ କ'ଣ ସେ କଥା ବୁଝିସାରିଛନ୍ତି ଜନତା। Bureau report, Nandighosh TV.